Hi, thanks for clicking and welcome to ସହଜ ଇଂରାଜୀ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ସାଇଲେଣ୍ଟ ଲେଟର ୱାର୍ଡସ୍ ପ୍ରୋନାଉନ୍ସିଏସନ୍ ଉପରେ ଆଜିର ଡିସ୍କସନ୍। ତ ଏ ସାଇଲେଣ୍ଟ ଲେଟର୍ସ ପାଇଁ ଆମକୁ ଜଣେ ଫେସବୁକ୍ରେ ପିଙ୍ଗ କରିଥିଲେ, ତ ଆମେ ଏଇ ଭିଡ଼ିଓଟା ତାଙ୍କ ପାଇଁ ଡେଡିକେଟ୍ କରୁଛୁ। ତ ସାଇଲେଣ୍ଟ କେଉଁଠି ରହୁଛି ଏ ପ୍ରୋନାଉନ୍ସିଏସନ୍ରେ ଇଂଲିଶରେ, ଆମେ କିଛି ୱାର୍ଡ଼ସ୍ ନେଇଛେ ଆଉ ତାର କେମିତି ପ୍ରୋନାଉନ୍ସିଏସନ୍ ହେବ ଆଉ ତାର ସ୍ପେଲିଂ ଆମେ ଲେଖିଛେ ଏଠି। ତ ତାରି ଉପରେ ଆଜିର ଡିସ୍କସନ୍। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି ଭିଡ଼ିଓକୁ, ଆଉ କମେଣ୍ଟ କରିକି ଆମକୁ ଜଣାନ୍ତୁ ଆଉ କିଛି ଯଦି ନୂଆ ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା କିଛି ୱାର୍ଡ଼ସ୍ ଯେଉଁଠି ଆମର ପ୍ରୋନାଉନ୍ସିଏସନ୍ରେ ଏ ତ ରହୁଛି ୱାର୍ଡ଼ରେ, ସ୍ପେଲିଂରେ ଆମେ ଲେଖୁଛେ ଆଉ କିନ୍ତୁ ତାକୁ ଆମେ କହିଲା ବେଳେ ଏ ଲେଟରଟା ସାଇଲେଣ୍ଟ ରହୁଛି। ତ ସେଇଭଳିଆ କିଛି ଏକ୍ଜାମ୍ପଲ୍ସ ଅଛି ଆଜି ଆମ ପାଖରେ। ପ୍ରଥମ ୱାର୍ଡ଼ ହେଲା ଆର୍ଟିଷ୍ଟରୁ ଆର୍ଟିଷ୍ଟିକଲି। ଆର୍ଟିଷ୍ଟିକଲି, ଏ ସାଇଲେଣ୍ଟ ରହୁଛି ଏଠି। ତ ଆର୍ଟିଷ୍ଟ, ଯେଉଁମାନେ କଳାକାର ତାଙ୍କୁ ଆମେ ଆର୍ଟିଷ୍ଟ କହୁଛେ, କିଛି ବି କଳା ଯାହା ପାଖରେ ଅଛି। ତ ଆର୍ଟିଷ୍ଟିକଲି ମାନେ କଳାତ୍ମକ ଭାବରେ ଆମେ ଯେଉଁଠି ୟୁଜ୍ କରୁଛେ, "He did it very artistically or very accurately, like an artist." Okay, ତ ଆର୍ଟିଷ୍ଟିକଲି, ଆର୍ଟିଷ୍ଟିକାଲି ହେବନି, ସି ଏଟା ଏଇଠି ସାଇଲେଣ୍ଟ ରହୁଛି। ତ ଆର୍ଟିଷ୍ଟିକାଲି ଯେଉଁମାନେ କହୁଥିଲେ ସେମାନେ ଆଉ ଆର୍ଟିଷ୍ଟିକାଲି କହିବେନି ଆଜିଠୁ, ଆର୍ଟିଷ୍ଟିକଲି। ନେକ୍ସଟ ଲଜିକ୍। କୌଣସି ଜିନିଷ ପଛରେ ଯଦି କିଛି କାରଣ ରହୁଛି ବା କିଛି ଲଜିକ୍ ରହୁଛି, ତାକୁ ଆମେ କହୁଛେ ଲଜିକ୍। ଏଇ ଲଜିକ୍ ପାଇଁ ଏଇଆ ହେଲା ବା ଏଇଥିପାଇଁ ଏଇଆ ହେଲା ବା ଏଇଥିପାଇଁ ଏଇଆ ହୁଏ। ତ LOGIC, ତାକୁ ଆମେ ଯେତେବେଳେ ଲଜିକଲି କହୁଛେ, ଆଡ଼୍ କରିଦେଉଛେ, "He did it logically." ସେ ଏଇଟା ଗୋଟେ ଲଜିକ୍ ହିସାବରେ କରିଛନ୍ତି। ତ ଲଜିକାଲି ବହୁତ ଲୋକ କୁହନ୍ତି ଲଜିକାଲି, ତ ଏ ସାଇଲେଣ୍ଟ ରହିବ, ମନେ ରଖନ୍ତୁ। ତ ଆଜି ପରଠୁ ଆପଣ ଆଉ ଏ ଲଗେଇକି କହିବେନି, ଲଜିକଲି। ସେକେଣ୍ଡ ୱାର୍ଡ଼ ଥିଲା ଆଜିର। ଥାର୍ଡ଼ ହେଲା ସେମ୍, ମ୍ୟୁଜିକ୍ରୁ ମ୍ୟୁଜିକଲି। ନେକ୍ସଟ ୱାର୍ଡ଼କୁ ଯିବା, ରୋମାଣ୍ଟିକଲି। ରୋମାଣ୍ଟିକଲି କାଲି ବି ହେବନି, ଏ ସାଇଲେଣ୍ଟ ରହିବ। ତ କୌଣସି ଜିନିଷ ଯଦି ଆପଣ ଗୋଟେ ରୋମାଣ୍ଟିକ୍ ଅନ୍ଦାଜରେ କହୁଛନ୍ତି, ତାକୁ ଆମେ କହୁଛେ ରୋମାଣ୍ଟିକଲି। "He arranged my birthday party very romantically." Okay, ତ ରୋମାଣ୍ଟିକଲି ଏ ରହୁଛି ସାଇଲେଣ୍ଟ। ନେକ୍ସଟ ଯିବା ଷ୍ଟଇକଲି। ଏଇଟା ଟିକେ ଟଫ୍ ଅଛି ପ୍ରୋନାଉନ୍ସିଏସନ୍ ପାଇଁ। ତ ଷ୍ଟିଲ୍ STOICALLY, ତ ଷ୍ଟଇକଲି, ଏ ରହୁଛି ସାଇଲେଣ୍ଟ, ଷ୍ଟଇକାଲି ହେବନି, ଷ୍ଟଇକଲି। ଷ୍ଟଇକ୍ ମିନ୍ସ ଯେତେ ଦୁଃଖ କଷ୍ଟ ପଡ଼ିଲେ ବି ତାକୁ ଚୁପଚାପ ସହିଯିବାକୁ ଆମେ କହୁଛେ ଷ୍ଟଇକଲି। A old man stoically accepted his house demolition. ଯଦି BMC, BMC କହିବାନି, ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଯେଉଁ ଘର ଗୁଡ଼ିକ ସବୁ ଗଭର୍ଣ୍ଣମେଣ୍ଟ ଏରିଆରେ ହେଇଥାଏ ତାକୁ ଭାଙ୍ଗି ଦିଅନ୍ତି, ଡିମୋଲିଶ କରିଦିଅନ୍ତି, ତ someone accepted the demolition of his house stoically. Stoically means ଦୁଃଖ ହେଲେ ବି ସହିଗଲା ଜଣେ, ତ ସେଇ ଅର୍ଥରେ ଆମେ ବ୍ୟବହାର କରୁଛେ ଷ୍ଟଇକଲି। ତ ଏ ସାଇଲେଣ୍ଟ ରହୁଛି, ତ ଷ୍ଟଇକଲି। ନେକ୍ସଟ ୱାନ୍ ଇଜ୍ ବହୁତ କମନ୍ ୱାର୍ଡ଼ ଗୋଟେ, ଡେଫ୍। ଯେଉଁମାନଙ୍କୁ କାନକୁ ଠିକ୍ସେ ଶୁଭାଯାଏନି, ସ୍ପେଶାଲ ଯେଉଁମାନଙ୍କର ସ୍ପେଶାଲ ଇୟର, ତ ତାଙ୍କୁ ଆମେ କହୁଛେ ଡେଫ୍। ତ DEF, ଏ ରହୁଛି ସାଇଲେଣ୍ଟ। ନେକ୍ସଟ ବେସିକଲି। ବେସିକ୍ ମାନେ ନେସେସରି, ବେସିକ୍ ଗୋଟେ ସାଧାରଣ ଭାବରେ ଯେଉଁ ଆମେ ୟୁଜ୍ କରୁଛେ, ତ ତାକୁ ଆମେ ଯେତେବେଳେ ALLY ଲଗାଉଛେ, ଏ ଏଠି ସାଇଲେଣ୍ଟ ରହୁଛି, ତ ବେସିକଲି। ନେକ୍ସଟ ଇଜ୍ ଆକ୍ସିଡେଣ୍ଟରୁ ଆସିଛି, ଦୁର୍ଘଟଣାରୁ, ଆକ୍ସିଡେଣ୍ଟାଲି। ତ ବହୁତ ଲୋକ ଏ ଲଗେଇକି ତାକୁ କୁହନ୍ତି ଆକ୍ସିଡେଣ୍ଟାଲି, ବଟ୍ ଏ ସାଇଲେଣ୍ଟ ରହିବ, ତ accidentally. "I met him accidentally in the market." ମୁଁ ତାଙ୍କୁ ଦୁର୍ଘଟଣାରେ ନୁହଁ, ସମହାଉ ଦେଖା ହେଇଗଲି ମାର୍କେଟରେ। Accidentally, we met accidentally. Okay, A silent ରହିବ, ତ ଆକ୍ସିଡେଣ୍ଟଲି, ଆକ୍ସିଡେଣ୍ଟାଲି ହେବନି। ନେକ୍ସଟ ଟିକେ ଟ୍ରିକି ଅଛି, ଆଲଜେବ୍ରାରୁ ଆସିଛି, ଆଲଜେବ୍ରିକଲି। ଓକେ, ଏ ରହୁଛି ସାଇଲେଣ୍ଟ, ଆଲଜେବ୍ରିକଲି।
Next one is very common again. ବହୁତ ଲୋକ ୟାକୁ କୁହନ୍ତି ଆକ୍ଚୁଆଲି, କିନ୍ତୁ ଏ ସାଇଲେଣ୍ଟ ରହିବ ତ ଆକ୍ଚୁଆଲି, ଆକ୍ଚୁଆଲି, ଆକ୍ଚୁଆଲି ହେବନି। Actually, I was going and I met him. He was working in the morning. So actually ହେବନି, actually. And last one for today is genetically. Genetics ମାନେ ଆମେ କହୁଛେ ଯେଉଁ ଆମର I'm having asthma because it's genetic, ମାନେ ମୋ ବାପାଙ୍କର ଅଛି ବା ମୋ ଜେଜେବାପାଙ୍କର ଅଛି, ତ ଆମ ଜେନେଟିକ୍ସରେ ଗୋଟେ ରୋଗ ଅଛି, ତ ମୋତେ ସେଥିପାଇଁ ହେଇଛି। ତ ଜେନେଟିକ୍ସରୁ ଆସିଛି ଜେନେଟିକଲି। ତ ଜେନେଟିକାଲି ହେବନି, ଜେନେଟିକଲି। ଏ ରହୁଛି, ଏ ଏଠି ସାଇଲେଣ୍ଟ ରହିବ, ତ ଜେନେଟିକଲି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରିକି ଜଣାଇ ପାରିବେ ଆଉ କିଛି ସ୍ପେଶାଲ ଟପିକ୍ ଉପରେ, ଆଉ କିଛି ସ୍ପେଶାଲ ପ୍ରୋନାଉନ୍ସିଏସନ୍ ଉପରେ ଯଦି ଆପଣ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି। Thank you so much for watching us today, and we'll meet again very soon with a new video. Thank you so much. Take good care of yourself. Till next time. Bye bye.